अरे आराम रे, इधर आ जाओ, इधर आ जाओ, साइड में आ जाओ इधर।
ସାର୍, କ'ଣ କହିବେ, ଆଜି ଯେଉଁ ରେଡ୍ ହେଉଛି, କ'ଣ ଉଦ୍ଦେଶ୍ୟ ନେଇକି ରେଡ୍ କରାହେଉଛି, କୋଉ କୋଉ ହସ୍ପିଟାଲ ଉପରେ ରେଡ୍ କରାହେଇଛି ସାର୍?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମେ MKCG ପାଖାପାଖି ଯେତିକି ମାନେ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ଥିଲା, ମେଜର ମେଜର ଯେଉଁଠି ଆମେ ପାରିଛୁ ଯାଇକି ଦେଖିଛୁ, କେଉଁଠି କେଉଁଠି ଏକ୍ସେସ୍ ଆପଣଙ୍କ ଲିଷ୍ଟ ଆମେ ଦେଇଦେବୁ। ସେଇଟା ଲିଷ୍ଟଟା ମାନେ ଏବେ ଆଉ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି ନାହିଁ, କିନ୍ତୁ ଏବେ ଯେଉଁଠି ଆମେ ଅଛୁ କିମ୍ବା ୟା ପୂର୍ବରୁ ଯେଉଁଠି ଆମେ ଥିଲୁ ତାର ପୁରା ଆପଣ ଡିଟେଲ୍ ପାଇଯିବେ। ବର୍ତ୍ତମାନ ଆମର ଏଇଠି ପ୍ରୟୋଜନ କ'ଣ ଥିଲା? ପ୍ରୟୋଜନ ଥିଲା କି ଆମେ ଦେଖିବା ପାଇଁ କି ତାଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ, ଯେଉଁ ଯେଉଁ ତାଙ୍କର ସାର୍ଟିଫିକେଟ୍ ରହିବା କଥା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଉ କିମ୍ବା ଆମର ଟ୍ରେଡ୍ ଲାଇସେନ୍ସ ହେଉ କିମ୍ବା ଆମର ତାଙ୍କର ଏକ୍ସରେ କିମ୍ବା ଯଦି ଅଲ୍ଟ୍ରାସାଉଣ୍ଡ ଥିବ ତା ପାଇଁ ତାର ଭ୍ୟାଲିଡ୍ ଲାଇସେନ୍ସ ଅଛି କି ନାହିଁ, କିମ୍ବା ଆମର ଅକୁପେନ୍ସି ସାର୍ଟିଫିକେଟ୍ ଅଛି କି ନାହିଁ, ପ୍ଲାନ୍ ଆପ୍ରୁଭାଲ୍ ହିସାବରେ ସେମାନେ କାମ କରୁଛନ୍ତି କି ନାହିଁ, କିମ୍ବା ବାୟୋମେଡ଼ିକାଲ ୱେଷ୍ଟ ଯେଟା ଅଛି ସେଟାକୁ ସେ ଠିକ୍ସେ ଡିସ୍ପୋଜ୍ କରୁଛନ୍ତି କି ନାହିଁ, କିମ୍ବା ଆଉ ଯେତିକି ବାକି ନର୍ମସ୍ ଅଛି, ANM ଅଛନ୍ତି କି ନାହିଁ, GNM ଅଛନ୍ତି କି ନାହିଁ, ଡକ୍ଟର ଅଛନ୍ତି କି ନାହିଁ, କ୍ୱାଲିଫାଇଡ୍ ଜାଗା ଅଛନ୍ତି ନାହିଁ। ତ ଆମେ ବର୍ତ୍ତମାନ ବି ଯେଉଁଠି ଛିଡ଼ା ହେଇଛୁ ସେଇଠି ବି ଆପଣମାନେ ବି ଦେଖିଥିବେ, ଆପଣମାନେ ବି କଭର କରୁଛନ୍ତି, ମେଜର ଭାଇଲେନ୍ସେସ୍ ଆମେ ପାଇଛୁ। ଯେଉଁ ଯେଉଁ ଜିନିଷ ଆମେ ପାଇଛୁ ତାକୁ ନୋଟ୍ ମଧ୍ୟ କରିଛୁ, ତା ହିସାବରେ ଯେଉଁ ଯେଉଁ ଆଇନ ଅଣ୍ଡରରେ ଆମେ ତାଙ୍କୁ ନୋଟିସ୍ ମଧ୍ୟ କରିବୁ।
କିଛି ଜରିମାନା ରହିବ ନା କ'ଣ ରହିବ ସାର୍ ସେମାନଙ୍କୁ?
ଦେଖନ୍ତୁ, ବିଭିନ୍ନ ଆକ୍ଟ ଅଛି। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ଗୋଟେ ଅଛି, ସେଇ ହିସାବରେ ଆମେ ଦେଖିପାରିବା ସେ ପ୍ଲାନ୍ ଆପ୍ରୁଭାଲକୁ ଭାଇଲେଟ୍ କରିଛନ୍ତି କି ନାହିଁ। ପ୍ରାଇମା ଫେସାଇ ଜଣାପଡ଼ୁଛି ଭାଇଲେଟ୍ କରିଛନ୍ତି। ଅକୁପେନ୍ସି ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ ସେଟା।
Fire safety?
ହଁ, ଫାୟାର ସେଫ୍ଟି ସେ ଦେଖିଦେବି ସେଟା ଅଛି କି ନାହିଁ, କିନ୍ତୁ ଅକୁପେନ୍ସି ସାର୍ଟିଫିକେଟ୍ ନାହିଁ, plan approval deviation prima facie ମୋତେ ଦେଖିବାକୁ ମିଳିଲା। ଛାତ ଗୁଡ଼ାକୁ, ତାଙ୍କର ଛାତ ଗୁଡ଼ାକୁ ନାହିଁ ଯେ ସିଲିଂ ଗୁଡ଼ାକୁ ବହୁତ ଜାଗାରେ ମୁଁ ଦେଖିଲି ଡିଲାପିଡେଟ୍ କଣ୍ଡିସନରେ ଅଛି, କେବେ ବି କେଉଁ ବି ଟାଇମ୍ରେ ଖସି ପଡ଼ିବ, ତ it is prone to disaster ବି। ସେମିତି ଆମେ ଦେଖିଲୁ। ଜେନେରାଲ ୱାର୍ଡ଼ରେ ଯାଇକି ଦେଖିଲୁ, ସେଇଠି ପୁରା ଏକଦମ ମାନେ ଅନକ୍ଲିନ୍ ଅଛି, ଅନହାଇଜେନିକ୍ ଅଛି, କିନ୍ତୁ ୱେଷ୍ଟ ଯେଉଁଠି ସେଇଠି ପଡ଼ିଛି ପୁରା ଯେମିତି ଡମ୍ପ କରୁଛନ୍ତି ସେମାନେ, ସେଗ୍ରିଗେସନ୍ ଜମା କରୁନାହାନ୍ତି। ଯଦି ସେମାନେ ବାୟୋମେଡ଼ିକାଲ ୱେଷ୍ଟ କିମ୍ବା ଅଲଗା ୱେଷ୍ଟକୁ ସେଗ୍ରିଗେଟ୍ ନ କରିବେ, ଯେଉଁ ଚାରିଟା ବିନ୍ ଅଛି ସେଠି ଯଦି ସେପାରେଟ୍ କରିକି ନ ରଖିବେ, ତାହେଲେ ଲାଭ କ'ଣ ସେ ବିନ୍ ରଖିକି? ଆଉ ତାପରେ ତାକୁ ଡିସ୍ପୋଜ୍ କରିବେ କେମିତି? ସେଇଟା ମେଜର ତାଙ୍କର ଭାଇଲେସନ୍ ରହୁଛି।
ଚଢ଼ାଉ ସମୟରେ ମଧ୍ୟ ରୁକ୍ଷ ବ୍ୟବହାର ମଧ୍ୟ କରୁଥିଲେ ଦେଖିବାକୁ ମିଳିଥିଲା।
ସେଟା ତ ଆପଣମାନେ ଦେଖିଛନ୍ତି, କଭର ବି କରୁଛନ୍ତି, ସେମାନେ ଆମ ସାଙ୍ଗରେ ଦୁର୍ବ୍ୟବହାର ବି କରିଛନ୍ତି, କିନ୍ତୁ ତା ଉପରେ ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁଗୁଡ଼ା ତାଙ୍କର ଯେଉଁ ଯେଉଁ ଆଇନ ଅଣ୍ଡରରେ ମୁଁ କହିଲି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଉ, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ହେଉ, କିମ୍ବା ବାୟୋମେଡ଼ିକାଲ ସେଫ୍ଟି ଯାହା ବି ହାଜାର୍ଡସ୍ ଯାହା ବି ଡିସ୍ପୋଜାଲ ରୁଲ୍ସ ହେଉ, କିମ୍ବା ଆମର ଯେଉଁଟା ମୁଁ କହିଲି ତାଙ୍କର ଯେଉଁ କ୍ୱାଲିଫିକେସନ୍ +2 ପିଲା ରହିଛନ୍ତି ଓଟି ଭିତରେ, ଆଖିରେ ମୁଁ ଦେଖିଲି ସେ ଓଟି ଭିତରେ କାମ କରୁଛି। ତାପରେ କହିଲାକୁ ସେ କହୁଛନ୍ତି ସେ ସୁଇପର ଡ୍ରେସ୍ ବି ପିନ୍ଧି ନାହିଁ, ସେ ପ୍ରପର କାମ କରୁଛି। ଫାର୍ମାସି ୟାଙ୍କର ଯେ ଦୋକାନ।
ଯିବା ସାର୍। ଦେଖନ୍ତୁ, ଯୋଉ ରେଡ୍ ହେଉଛି, ଯୋଉ ପେସେଣ୍ଟଙ୍କ ସହିତ ଆଲୋଚନା କରାହେଇଥିଲା, କ'ଣ ଆଲୋଚନା କରାହେଇଥିଲା ସାର୍ ପେସେଣ୍ଟ ମାନଙ୍କ ସହିତ?
ପେସେଣ୍ଟ ସାଙ୍ଗେ ଆମେ ପଚାରିଥିଲୁ କି ତାଙ୍କ ପାଖରେ ଗ୍ରୀନ୍ କାର୍ଡ଼ ଅଛି କି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି ତ ସେ କିଛି ଟଙ୍କା ଆଉ ନେଉଛନ୍ତି କି? ସେ ଆମେ ପଚାରିଥିଲୁ କିଏ ବେଲଗୁଣ୍ଟାରେ ଆସିଲେ, କିଏ ଆଉ ସୁଦୂର ବେଗୁନିଆପାଳ ଅନ୍ୟ ବ୍ଲକରେ ସେ ଆସିଥିଲେ। ତ ଆମେ ତାଙ୍କୁ ପଚାରିଲୁ କି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଅଛି, MKCG ଅଛି, ଅନ୍ୟ ସିଟି ହସ୍ପିଟାଲ ଅଛି, କିନ୍ତୁ ସେପଟେ ଆପଣ ଗଲେନି, ଏଇ ପ୍ରାଇଭେଟ୍ ହସ୍ପିଟାଲ ଆସିଲେ, ତ କିଛି ପ୍ରାଇଭେଟ୍ ଡକ୍ଟର ଅଥବା ଗଭର୍ଣ୍ଣମେଣ୍ଟ ଡକ୍ଟର ଆପଣଙ୍କୁ ସଜେଷ୍ଟ କଲେ କି ଏଠି ଆସିବା ପାଇଁ? ତ ଆମେ we got mix response ଆମର। କିଏ କିଏ ସେ ଜାଣିନାହାନ୍ତି କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ସୁବିଧା ଅଛି, କିଏ କିଏ କହିଲେ କି କିଛି ଡକ୍ଟର୍ସ ତାକୁ ରେକମେଣ୍ଡ କଲେ ଏଠି ଆସିବା ପାଇଁ। ତ ଏମିତି ସମସ୍ତେ ଚାଲୁଛି। କିଏ କିଏ ପେସେଣ୍ଟ ତାଙ୍କୁ ଆଉ ପ୍ରପର ସର୍ଭିସେସ୍ ଏଠି ମିଳୁନାହିଁ, ସେ ଅନୁସାରେ ଆମେ ତାକୁ ପଚାରିଲୁ ତାଙ୍କର ବ୍ଲଡ଼ ସାମ୍ପଲ୍ସ, ଅନ୍ୟ ସାମ୍ପଲ୍ସ କିଏ ନେଲେ, ସେ କ୍ୱାଲିଫାଇଡ୍ ଷ୍ଟାଫ୍ ଅଛି କି ନାହିଁ। ତ with the help of those people, the patients, ଆମେ we could find out that in many places there are violations. ତ ସେଥିପାଇଁ ଆଜ୍ କମିଶନର ସାର୍ ସେଡ୍, ଆମେ ତାଙ୍କୁ ନୋଟିସ୍ ପଠାଇବୁ और ହସ୍ପିଟାଲ ଉପରେ ଆକ୍ସନ୍ ହେବ।
ସାର୍, ଓଟିରେ ଅନକ୍ୱାଲିଫାଏଡ୍ ଥିଲେ କ'ଣ କହିବେ?
ସାର୍, ଦେଖନ୍ତୁ ଗୋଟେ
ଓଟି ଭିତରେ ଅନକ୍ୱାଲିଫାଏଡ୍ ଥିଲେ କ'ଣ କହିବେ?
ହଉ, ସେ +2 କ୍ୱାଲିଫିକେସନ୍ ଅଛି, ତାଙ୍କର କିଛି ମେଡ଼ିକାଲ କ୍ୱାଲିଫିକେସନ୍ ନାହିଁ। ଆଉ ଆମକୁ ଜଷ୍ଟିଫିକେସନ୍ ଦେଇଥିଲା କି କେବଳ ଆସିଷ୍ଟାଣ୍ଟ ଅଛି, କିନ୍ତୁ ଓଟିରେ ଡ୍ରେସିଂ କରିବା ପାଇଁ ଅନ୍ୟ କିଛି ଜିନିଷ କରିବା ପାଇଁ ମେଡ଼ିକାଲ କ୍ୱାଲିଫିକେସନ୍ ଦରକାର ଅଛି। ଏଇ କେବଳ +2 କ୍ୱାଲିଫିକେସନ୍ ଲୋକେ କିଛି କରିପାରିବେନି। ତ ଏମିତି ପ୍ରପର ଭାଇଲେସନ୍ସ ଚାଲୁଛି।
ସାର୍, ଦେଖନ୍ତୁ, ଗୋଟେ ଅଭିଯୋଗ ହେଉଛି, ଅନେକ ସମୟରେ ମେଡ଼ିକାଲରେ ଯେଉଁ ପେସେଣ୍ଟ ଜଏନ୍ ହେଇଥାଉଛନ୍ତି, ସେମାନେ ହଠାତ୍ ଲାମା କରିକି ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ଆସିଥାଉଛନ୍ତି କି ଦଲାଲ କାମ କରୁଛନ୍ତି। ଦେଖିବା କି ସାର୍, କେବେ କେତେବେଳେ ଯାଞ୍ଚ କରା ଦିନ 2 ଦିନ ଭିତରେ କେତେ ଜଣ ମେଡ଼ିକାଲରେ ଥିଲେ, ସେମାନେ କେଉଁ ପ୍ରାଇଭେଟ୍ ହସ୍ପିଟାଲ, ସେ ଉପରେ ନଜର ରଖାଯିବ କି ସାର୍? ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ସ୍ଥାନାନ୍ତରିତ କରାହେଉଛି, ସେ ଉପରେ କ'ଣ ରହିବ?
ନାଇଁ, ସେ ଉପରେ ତ ଅଲରେଡ଼ି ଆମର ନଜର ଅଛି। ଆପଣ ଜାଣୁଛନ୍ତି କି 2ଟା 3ଟା ମାସ ଆଗରୁ ବି ଆମର ରେଡ୍ ହେଇଥିଲା MKCGରେ, through the police also raid ହେଇଥିଲା। ତ ଆମର ନଜର ଅଛି କି କିଏ କିଏ ଦଲାଲ ଅପରେଟ୍ କରୁଛନ୍ତି ଆଉ ଉପରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଏବେ ବି କିଛି ଯେଉଁ ଲାମା କରିକି ମନ ଇଚ୍ଛା ମେଡ଼ିକାଲରେ ଜଏନ୍ ହେଇଥିବେ, ପ୍ରାଇଭେଟ୍ ହସ୍ପିଟାଲ ଆସୁଛନ୍ତି, ସେ ଉପରେ କାଗଜପତ୍ର କେବେ ଦେଖାଯିବ? ଗଭର୍ଣ୍ଣମେଣ୍ଟର କାଗଜପତ୍ର, ପ୍ରାଇଭେଟର କାଗଜପତ୍ର ଯାଞ୍ଚ କରାଯିବ କି ସାର୍ କେତେବେଳେ?
ହେବ, ଯାଞ୍ଚ ହେବ। ଏବେ it was just a primary questions to all the people କି ଆପଣ କୁଆଡ଼େ ଆସୁଛନ୍ତି ଆଉ କିଏ ରେକମେଣ୍ଡ କଲେ। ତ from that we will get to know who is recommending them। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଲାଇସେନ୍ସ ଯେଉଁ ଏକ୍ସପାୟାର ହେଇଛି ତା ଉପରେ କୁହନ୍ତୁ।
ବେଶୀ ଜାଗାରେ ତ ଅଲରେଡ଼ି ସେ କମିଶନର ସାର୍ ଅଲରେଡ଼ି କହିଲେ କି ବେଶୀ ବେଶୀ ଜାଗାରେ ଲାଇସେନ୍ସ, ଯାହା ଆଇନ ଅଛି, Clinical Establishment Act, trade licence ଅଛି, ଆମର ଡ୍ରଗ୍ ସେଲ୍ ପାଇଁ ଲାଇସେନ୍ସ ଅଛି, ସମସ୍ତ ପାଇଁ most of the places licence already expire ହେଇଗଲା। ଯାହା ନାଁରେ ଲାଇସେନ୍ସ ଅଛି, କିଛି ଅଲଗା ହିଁ କାମ କରୁଛନ୍ତି। ଯାହା ଲାଇସେନ୍ସରେ।